ମରଣଯନ୍ତା ପାଲଟିଛି ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ। ପ୍ରାୟ ପ୍ରତ୍ୟେକ ଦିନ ଯାଉଛି ଜୀବନ। ପ୍ରଶାସନର ନଜରଠାରୁ ଢେର ଦୂରରେ ଏ ସମସ୍ୟା। ରାସ୍ତା ଅଣଓସାରିଆ ସାଙ୍ଗକୁ କବାଡ଼ବନ୍ଧ ନିକଟରେ ଥିବା ବିପଦ ସଂକୁଳ ବ୍ରାହ୍ମଣୀ ସେତୁର ମରାମତି ଦୁର୍ଘଟଣାର ବଡ଼ କାରଣ ସାଜିଛି। ଏନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ଓ ଜନସାଧାରଣ ବାରମ୍ବାର ଆନ୍ଦୋଳନ ଓ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ସୁଫଳ ମିଳିପାରିନାହିଁ। ନା ପ୍ରଶାସନ ନା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କେହି ବି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗତବର୍ଷ ଏହି ରାସ୍ତାରେ ଦୁର୍ଘଟଣା କାରଣରୁ 45 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବେ ଆହତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ କିଛି ମାସ ତଳେ ଏହାକୁ ନେଇ କବାଡ଼ବନ୍ଧ ସେତୁ ନିକଟରେ ଏକ ଜନ ଆନ୍ଦୋଳନ ହୋଇଥିବା ବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳରେ ପହଞ୍ଚି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅତି ଶୀଘ୍ର କାମ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ସେତୁର ପୁନରୁଦ୍ଧାର ଓ ଚଣ୍ଡିଖୋଲ ଡୁବୁରି ରାସ୍ତାକୁ ଲେନ୍ରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଯାଏ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଛି। ସେପଟେ ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ନିଜ କାମ ଉଦ୍ଦେଶ୍ୟରେ ଯାତାୟାତ କରୁଛନ୍ତି। ଏହି ରାସ୍ତା ଦେଇ ଢେଙ୍କାନାଳ ସମେତ ବିଭିନ୍ନ ଖଣିରୁ କଞ୍ଚାମାଲ ଯାତାୟାତ ହେଉଛି। ଏହା ସହ କଳିଙ୍ଗନଗରର ବହୁ କମ୍ପାନୀକୁ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି। ଖାଲି ସେତିକି ନୁହେଁ, କଳିଙ୍ଗନଗରର 14ଟି କମ୍ପାନୀରୁ ଭାରତର ବିଭିନ୍ନ ରାଜ୍ୟକୁ କଞ୍ଚାମାଲ ପଠାଯାଇଥାଏ। ତେବେ ରାସ୍ତାର ବଡ଼ ବଡ଼ ଖାଲଖମା ସାଙ୍ଗକୁ ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ରାହ୍ମଣୀ ସେତୁ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏନେଇ ପ୍ରଶାସନ ତତ୍ପର ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।